ରାଉରକେଲାର ଗାୟତ୍ରୀ ଆର୍ଟ ଆଣ୍ଡ କ୍ରାଫ୍ଟ ଓ ଛେଣ୍ଡସ୍ଥିତ ଗୋପବନ୍ଧୁ ପାଠାଗାରର ମିଳିତ ଆନୁକୂଲ୍ୟରେ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। କ୍ରାଫ୍ଟର ମୁଖ୍ୟ ଶକ୍ତିପ୍ରଦା ଜେନାଙ୍କ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଶର୍ମିଷ୍ଠା କବି ଶତପଥୀ ଓ ଚିତ୍ରଶିଳ୍ପୀ ଅକ୍ଷୟ ସାମଲ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଚିତ୍ରକଳାଗୁଡ଼ିକୁ ବୁଲି ଦେଖିଥିଲେ ଓ ପ୍ରଶଂସା କରିବା ସହ ଆବଶ୍ୟକ ପରାମର୍ଶ ଦେଇଥିଲେ। ଏହି ପ୍ରଦର୍ଶନୀରେ 35 ଜଣ ଛାତ୍ରଛାତ୍ରୀଙ୍କ ଚିତ୍ରକଳା ପ୍ରଦର୍ଶିତ ହୋଇଥିଲା। ଆବାହିକା ଶକ୍ତିପ୍ରଭାଙ୍କ ସହ ସମ୍ପ୍ରତନେଇ ସେଠୀ, ମନୀଷା ଜେନା, ବାସନ୍ତୀ ଜେନା, ସୁନୀତା ପୁହାଣ, ରୀତିଶା ମହାରଣା, ବବିତା ନାୟକ, ଦୀପ୍ତିରଞ୍ଜନ ବେହେରା, ଦିବ୍ୟଦର୍ଶନୀ ମହାନ୍ତି, ସ୍ମୃତିରେଖା ଧଳ, ଓମ୍ ଜେନା, ତପସ୍ୱିନୀ ବାରିକ, ରଞ୍ଜନା ବେହେରା, ଅନୁଷ୍କା ବେହେରା, ସତ୍ୟ ମହାନ୍ତି, ସତ୍ୟଜ୍ୟୋତି ମହାନ୍ତି, ତିଳୋତ୍ତମା ପଣ୍ଡା, ତୃପ୍ତି ମିଶ୍ର ପ୍ରମୁଖ ଚିତ୍ର ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାଠାଗାରର ସର୍ବଶ୍ରୀ ଗିରିଜା ପ୍ରସାଦ ଗୋସ୍ୱାମୀ, ଲକ୍ଷ୍ମଣ ଦାସ, ଅଜୟ ପ୍ରଧାନ, ପ୍ରଦୀପ ନାୟକଙ୍କ ସମେତ ବହୁ ସଦସ୍ୟ ଯୋଗ ଦେଇଥିଲେ। ଶେଷରେ ପ୍ରଫେସର ଗୋସ୍ୱାମୀ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।